ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ଭିଡ଼ିଓ ଦେଖିଛନ୍ତି ୟୁଟ୍ୟୁବରେ, ତ ସେ ସବୁ ଭିଡ଼ିଓ ଠାରୁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ, କାରଣ ନିପା ଭାଇରସ୍ ଦ୍ୱାରା ଭାରତରେ ଅଲରେଡ଼ି 10ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି ଏବଂ 45ରୁ ଅଧିକ ଲୋକ କୋମାରେ ଅଛନ୍ତି ଏବଂ ସେମାନେ କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ନିପା ଭାଇରସ୍ ଠାରୁ ବଞ୍ଚିପାରିବେ, କାରଣ ଏହି ଭାଇରସ୍ ଥରେ ଆପଣଙ୍କ ଶରୀର ଭିତରକୁ ଚାଲିଗଲେ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି ଏବଂ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ, କାରଣ ଏହି ରୋଗ ପାଇଁ ଏପର୍ଯ୍ୟନ୍ତ ମେଡ଼ିସିନ ବାହାରି ପାରିନାହିଁ। ତ ଏଇ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଇନଫର୍ମେସନ୍ ଠିକ୍ରେ ପାଇପାରିବେ। ନିପା ଏକ ଇନଫେକ୍ଟେଡ଼ ଡିଜିଜ୍ ଅଟେ। ଏହି ରୋଗ ପଶୁପକ୍ଷୀରୁ ଫଳ ଏବଂ ଫଳ ଦ୍ୱାରା ମଣିଷ ଶରୀରକୁ ଆସିଥାଏ ଏବଂ ଥରେ ମଣିଷ ଶରୀରକୁ ଆସିଗଲା ପରେ ମଣିଷର ମୃତ୍ୟୁ ହୋଇଯାଏ। ଏବଂ ସବୁଠାରୁ ଗମ୍ଭୀର ବିଷୟ ହେଲା, ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ଅଥବା ଭ୍ୟାକ୍ସିନ୍ ବାହାରି ପାରିନାହିଁ। କେରଳରେ ଗୋଟିଏ ପରିବାରର 3 ଜଣ ଲୋକ ନିପା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଏହି ଭାଇରସର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ନିପା ଭାଇରସ୍ ପ୍ରଥମେ ସିଙ୍ଗାପୁରରେ 1999 ମସିହାରେ ଦେଖାଯାଇଥିଲା। ସିଙ୍ଗାପୁରରେ ନିପା ଭାଇରସ୍ ଦ୍ୱାରା ଜଣେ ଲୋକର ମୃତ୍ୟୁ ହୋଇଯିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା ଏବଂ ସେହି ଲୋକର ଗାଁ ନାଁ ନିପା ଥିବାରୁ ଏହି ଭାଇରସ୍ ନାଁ ନିପା ଭାଇରସ୍ ଦିଆଗଲା। 2004 ମସିହାରେ ଉଭୟ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲରେ ନିପା ଭାଇରସର ଘଟଣା ସାମ୍ନାକୁ ଆସିଥିଲା ଏବଂ ସେହି ସମୟରେ ୱେଷ୍ଟବେଙ୍ଗଲରେ 45 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଭାଇରସ୍ ବାଦୁଡ଼ିଠାରୁ ଫଳ ଏବଂ ଫଳ ଦ୍ୱାରା ମଣିଷ ଶରୀର ଭିତରକୁ ଆସିଥାଏ। ସହଜ ଭାଷାରେ କହିବାକୁ ଗଲେ, ବାଦୁଡ଼ି ଯେଉଁ ଫଳ ଖାଇଥାଏ, ସେହି ଫଳ ମଣିଷ ଖାଇବା ଦ୍ୱାରା ମଣିଷ ଶରୀର ଭିତରକୁ ନିପା ଭାଇରସ୍ ଆସିଯାଇଥାଏ। ତା ସହିତ ଜଣକୁ ନିପା ଭାଇରସ୍ ଆକ୍ରାନ୍ତ କଲା ପରେ ତା ଆଖପାଖରେ ରହୁଥିବା ଲୋକମାନଙ୍କୁ ମଧ୍ୟ ନିପା ଭାଇରସ୍ ଆକ୍ରାନ୍ତ କରିଥାଏ। ଫଳ ବଗିଚା ଏବଂ ଖଜୁରୀ ବଗିଚାରେ କାମ କରୁଥିବା ଲୋକମାନଙ୍କୁ ନିପା ଭାଇରସ୍ ଆଟାକ୍ କରିବାର ଚାନ୍ସ ବହୁତ ଅଧିକ ଥାଏ। ତ ଚାଲନ୍ତୁ ଜାଣିବା ନିପା ଭାଇରସର ଲକ୍ଷଣ କ'ଣ। ନିପା ଭାଇରସ୍ ଆକ୍ରାନ୍ତ କଲା ପରେ ରୋଗୀକୁ ପ୍ରଥମେ ଜ୍ୱର, ବାନ୍ତି, ମୁଣ୍ଡବିନ୍ଧା, ମାନସିକ ଭ୍ରମ, ଅଚେତ ହେଇଯିବା, ମୁଣ୍ଡରେ ଯନ୍ତ୍ରଣା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ଏବଂ ଧୀରେ ଧୀରେ ଲୋକଟି କୋମାକୁ ଚାଲିଯାଏ ଏବଂ ତାପରେ ଲୋକର ମୃତ୍ୟୁ ହେଇଯାଏ। ତ ଚାଲନ୍ତୁ ଜାଣିବା ନିପା ଭାଇରସ୍ ଠାରୁ ଆମେ କେମିତି ରକ୍ଷା ପାଇପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭାଇରସ୍ ପାଇଁ କୌଣସି ମେଡ଼ିସିନ ଅଥବା ଭ୍ୟାକ୍ସିନ୍ ବାହାରି ପାରିନାହିଁ, କିନ୍ତୁ ଆପଣ କିଛି କଥା ଧ୍ୟାନ ରଖିଲେ ଆପଣ ନିଜକୁ ନିପା ଭାଇରସ୍ ଠାରୁ ରକ୍ଷା କରିପାରିବେ। ପ୍ରଥମେ ଏବେଠାରୁ ଖଜୁରୀ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ, କାରଣ ଖଜୁରୀ ଖାଇବାକୁ ବାଦୁଡ଼ି ବହୁତ ଭଲ ପାଆନ୍ତି। ଗଛରୁ ପଡ଼ିଥିବା ଫଳ ମଧ୍ୟ ଖାଆନ୍ତୁ ନାହିଁ। ଯଦି ଗଛରୁ ଖଣ୍ଡିଆ ଫଳ ପଡ଼ିଛି, ତାହେଲେ ସେହି ଫଳକୁ ଛୁଇଁବା ମଧ୍ୟ ନିରାପଦ ନୁହେଁ। ନିପା ଭାଇରସରେ ଆକ୍ରାନ୍ତ ଥିବା ରୋଗୀଙ୍କଠାରୁ ଦୂରେଇ ରୁହନ୍ତୁ। ନିଜ ଘରର ଛୋଟ ପିଲାମାନଙ୍କୁ ନଜର ରଖନ୍ତୁ, କାରଣ ଛୋଟ ପିଲାମାନେ ଅଧିକାଂଶ ସମୟରେ ଗଛରୁ ପଡ଼ିଥିବା ପାଚିଲା ଫଳ ଖାଇ ଦେଇଥାନ୍ତି। ଏବଂ ଯଥାସମ୍ଭବ ବର୍ତ୍ତମାନ ସମୟରେ ଆମ୍ବ ଏବଂ ଅନ୍ୟାନ୍ୟ ଫଳ ଖାଇବାରୁ ଦୂରେଇ ରୁହନ୍ତୁ। ଏବଂ ଶେଷରେ ଗୋଟିଏ କଥା କହିବି, ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଏବେ ବି ଓଡ଼ିଶାରେ ବହୁତ ଲୋକ ନିପା ଭାଇରସ୍ ବିଷୟରେ ଜାଣିନାହାନ୍ତି। ଯଦି ଆପଣ ସାଧାରଣ ଲୋକମାନଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେମିତି ଆଟଲିଷ୍ଟ ଓଡ଼ିଶାର ଅଧିକାଂଶ ଲୋକଙ୍କ ପାଖରେ ଏଇ ଇନଫର୍ମେସନ୍ ପହଞ୍ଚିପାରିବ ଏବଂ ଆପଣ ନିଜ ଜୀବନ ବଞ୍ଚାଇବା ସହିତ କିଛି ଲୋକମାନଙ୍କର ଜୀବନ ମଧ୍ୟ ବଞ୍ଚାଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।